Raj, Raj.
Nandini madam, Nandini madam.
Raj.
Nandini madam.
Raj.
Nandini ବି କ'ଣ ମନେ ରଖିବେ, ଏତେ ଗୁଡ୍ ଲୁକିଂ ଆଉ ହାର୍ଡ ୱାର୍କିଂ ପୁଅ ସହିତ ଦେଖା ହେଇଛି। ନନ୍ଦିନୀ ମ୍ୟାଡ଼ାମ, ଦେଖ ତମ ପ୍ରିନ୍ସ ଚାର୍ମିଂ ତମ ପାଇଁ କ'ଣ ସରପ୍ରାଇଜ ଆଣିଛି। କୁଆଡ଼େ ଗଲେ ଦି ଜଣ ଯାକ? Where are you guys? Raj, Nandini.
Nandini madam, ଆପଣ ଠିକ ଅଛନ୍ତି ନା? ଇଏ ସବୁ କ'ଣ ହଉଛି? ମୁଁ କିଛି ବି ବୁଝିପାରୁନି। ବଜରଙ୍ଗବଲୀଙ୍କର
ତମେ ବ୍ୟସ୍ତ ହୁଅନି ରାଜ, ମୁଁ କିଛି କରୁଛି ରାଜ। ଏ ଗଛର ଆକ୍ରମଣର ଚକ୍ରବ୍ୟୁହକୁ ଭାଙ୍ଗିବାର ଗୋଟିଏ ଉପାୟ ଅଛି। ରାଜ, ଓମ୍ ବିଜୟମ ନଭଶକ୍ତି ଶିବାୟତି କିଲକମ୍। ଓମ୍ ବିଜୟମ ନଭଶକ୍ତି ଶିବାୟତି କିଲକମ୍।
ନନ୍ଦିନୀ ମ୍ୟାଡାମ, ଇଏ ତମେ କ'ଣ କରୁଛ? ଏ ସମୟ ମନ୍ତ୍ର ପଢିବାର ନୁହଁ ମ୍ୟାଡାମ।
ରାଜ, ମତେ ରାଜକୁ ବଞ୍ଚେଇବା ପାଇଁ ସେୟା କରିବାକୁ ପଡ଼ିବ ଯାହା ସବୁ ଖେଳକୁ ବିଗାଡ଼ି ଦେଇପାରେ। କିନ୍ତୁ ମୋ ପାଇଁ ମୋ ରାଜଙ୍କ ଜୀବନଠାରୁ ଅଧିକ ମୂଲ୍ୟବାନ ଆଉ କିଛି ବି ନୁହଁ।
ନନ୍ଦିନୀ ମ୍ୟାଡାମ, ତମେ ଗୋଟେ ନାଗୁଣୀ।
ରାଜ, ରାଜ, ଚାଲ ଏଠୁ ରାଜ।
ଏସବୁ କ'ଣ ହଉଛି? ମୁଁ କିଛି ବି ଜାଣିପାରୁନି। କିଏ ତମେ? ତମେ ମଣିଷ ନା ନାଗୁଣୀ?
ରାଜ, ନନ୍ଦିନୀ।
କ'ଣ ହଉଛି ନନ୍ଦିନୀ ମ୍ୟାଡାମ? ମତେ ଆପଣ କୁହନ୍ତୁ।
ରାଜ, ତମେ ଚାଲ, ମୁଁ କହୁଛି।
ନାଇଁ।
ତମେ ଆଗ ଏଠୁ ଚାଲ।
ମତେ ଏବେ କୁହନ୍ତୁ।
ଏ ଗଛପତ୍ର ଆମକୁ ମାରିଦେବେ ରାଜ, ତମେ ଚାଲ, ଚାଲ ଏଠୁ, ଉଠ ଜଲ୍ଦି।
ନନ୍ଦିନୀ ମ୍ୟାଡାମ, ମତେ କୁହନ୍ତୁ।
ରାଜ ଚାଲ। ରାଜ, ରୁହ ଏଠି, ଏଠି ଆମେ ସୁରକ୍ଷିତ। ଧନ୍ୟବାଦ ମହାଦେବ। ରାଜ, ତମେ ଠିକ ଅଛ ନା?
ପ୍ରଥମେ ତମେ କୁହ ଯେ ତମେ କିଏ, ଆଉ ସେଠି ଯୋଉ ସବୁ ଘଟଣା ଘଟିଲା ସେ ସବୁ କିଛି ମୁଁ ଦେଖିଲି। ତମେ ଗୋଟେ ନାଗୁଣୀ ନା? ଏଇସବୁ କ'ଣ ଚାଲିଛି? ଏବେ ତମେ ମତେ କିଛି ଲୁଚଉଛ? ହଁ, ମୁଁ ସବୁ ଜାଣି ସାରିଲିଣି କି ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ମତେ କ୍ଷମା କରିବ ରାଜ, ମତେ ତମକୁ ସବୁକିଛି ଭୁଲେଇବାକୁ ପଡ଼ିବ।
ରାଜ! ଇଏ କଣ କରୁଥିଲୁ ତୁ?
ରୋହିତ, ମୋ କଥା ଶୁଣ। ରୋହିତ, ମୋ କଥା ଶୁଣ। ରୋହିତ, ରୋହିତ, ସେ ମୋ ଆଖିରେ କିଛି ପଡ଼ିଯାଇଥିଲା ତ ରାଜ ମତେ ସାହାଯ୍ୟ କରୁଥିଲେ। Thank you, thank you Raj.
ଆଚ୍ଛା, ଏ ଜଙ୍ଗଲରେ ମୁଁ ପଚାରୁଛି, ତମେ ଦି ଜଣ ଜଙ୍ଗଲରେ କଣ କରୁଥିଲ?
ରୋହିତ, ଆକ୍ଚୁଆଲି ଫୁଲ ପ୍ରଜାପତି ମତେ ତାଙ୍କ ଆଡ଼କୁ ଆକର୍ଷିତ କରୁଥିଲେ। ମୁଁ ହ୍ରଦ ଦେଖିକି ତା ଭିତରେ ପଶିଗଲି।
ହଁ ସାନ ବାବୁ, ନନ୍ଦିନୀ ମ୍ୟାଡାମ ସେଇ ହ୍ରଦରେ ବୁଡ଼ି ଯାଉଥିଲେ, ମୁଁ ତାଙ୍କୁ ବଞ୍ଚେଇବା ପାଇଁ ଗଲି, ଆଉ କିଛି ନାହିଁ।
କେତେବେଳେ ଇଏ ତମକୁ ବଞ୍ଚଉଛି, କେତେବେଳେ ତମେ ତାକୁ ବଞ୍ଚଉଛ। ଲାଗୁଛି ଅଧିକା ଗମ୍ଭୀର ସମ୍ପର୍କ ଅଛି ତମ ଦି ଜଣଙ୍କର, ରାଇଟ୍?
ରାଜ, ରାଜ, ତମ ଦେହରୁ ତ ଏତେ ରକ୍ତ ବାହାରୁଛି, ତମେ ମତେ କହିନ କଣ ପାଇଁ? ତମକୁ କଷ୍ଟ ହଉନି ତ? ଚାଲ ରୋହିତ, ୟାଙ୍କୁ ହସ୍ପିଟାଲକୁ ନେଇଯିବ। ଚାଲ, ଚାଲ ରାଜ, ଏଠୁ ଚାଲ, ଚାଲ ରାଜ, ଚାଲ, ଚାଲ ରାଜ, ରୋହିତ ଚାଲ। ମତେ କ୍ଷମା କରିଦେବେ ନାଗମାତା, ଆଜି ମୁଁ ଗୋଟେ ମଣିଷ ସାମ୍ନାରେ ନାଗୁଣୀ ଅବତାରରେ ଆସିଗଲି। ମତେ ଜଣାଅଛି ଯେ ଏହା ନାଗଲୋକର ନିୟମର ବିରୁଦ୍ଧ।
ତୁମେ କିଛି ବି ନିୟମ ଭଙ୍ଗ କରିନ। ରାଜ କୋ ସାଧାରଣ ମଣିଷ ନୁହେଁ, ତାର ପୁନର୍ଜନ୍ମ ହୋଇଛି, ନାଗାର୍ଜୁନର ପୁନର୍ଜନ୍ମ, ନାଗଲୋକର ରାଜାର ପୁନର୍ଜନ୍ମ। କିନ୍ତୁ ଏବେ ତାକୁ ଏଇସବୁ ମନେ ନାହିଁ। କିନ୍ତୁ ସତ ତ ଏହା ଯେ ନାଗାର୍ଜୁନ ଭିତରେ ଯେତିକି ଶକ୍ତି ଅଛି, ସେତିକି ଆମ ସବୁ ଇଚ୍ଛାଧାରୀ ନାଗନାଗୁଣୀଙ୍କୁ ମିଶେଇକି ବି ନାହିଁ।
ରାଜକୁ ସେଇ ସ୍ମରଣ ଶକ୍ତି ହ୍ରଦରେ ବୁଡ଼ ପକେଇଲା ପରେ ବି କିଛି ମନେ କଣ ପାଇଁ ପଡୁନି?
ଏ ପ୍ରଶ୍ନ ପାଇଁ ତ ମୁଁ ବି ବହୁତ ଚିନ୍ତିତ ଅଛି। ଏହି ପ୍ରଶ୍ନର ଉତ୍ତର ସ୍ୱୟଂ ମହାଦେବ ହିଁ ଦେଇପାରିବେ।
ନାଗମାତା, ମହାଦେବ ମୋର କୋଉ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି? କଣ ମୁଁ ମୋ ନାଗାର୍ଜୁନଙ୍କ ସ୍ମରଣ ଶକ୍ତି କେବେ ବି ଫେରେଇ ଆଣିପାରିବିନି? କଣ ମୁଁ ନାଗାର୍ଜୁନଙ୍କ ପୂର୍ବ ଜନ୍ମ କଥା କେବେ ମନେ ପକେଇ ପାରିବିନି? କଣ ମୁଁ ତାଙ୍କ ହତ୍ୟାକାରୀର ଖବର କେବେ ବି ନେଇପାରିବିନି? କଣ ମୋ ନାଗାର୍ଜୁନ ନାଗଲୋକ କେବେ ଫେରି ଆସିବେନି?
ମହାଦେବଙ୍କ ଡେରିକୁ ତାଙ୍କର ନା ବୋଲି ଭାବିବନି। ପ୍ରାୟତଃ ତାଙ୍କ ଡେରିରେ ଭଲ ହିଁ ଲୁଚିକି ଥାଏ। ତାଙ୍କ ଉପରେ ବିଶ୍ୱାସ ରଖ ଆଉ ତାଙ୍କ ସଂକେତର ଅପେକ୍ଷା କର। ଆଉ ଗୋଟେ କଥା କେବେ ବି ଭୁଲିବ ନାହିଁ ତମେ, ଧୈର୍ଯ୍ୟରେ ହିଁ ଶକ୍ତି ଥାଏ। ହର ହର ମହାଦେବ।
ଆଚ୍ଛା, ମୁଁ ଶୁଣିଛି ଏଇ ଜଙ୍ଗଲରେ କୁଆଡ଼େ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ଚାଲ ଯାଇକି ଦେଖିବା। ଏଇ ଯୋଉ ଆମର ସ୍ୱପ୍ନ ଥାଏ ନା, ସେଟା ଆମ ପୂର୍ବ ଜନ୍ମର ମେମୋରି ସହିତ କନେକ୍ଟ ହେଇକି ଥାଏ।
ଆରେ ଇଏ ମତେ କଣ ହେଇଯାଇଛି ବଜରଙ୍ଗବାଲି? ମୁଁ ନନ୍ଦିନୀ ମ୍ୟାଡାମକୁ ନିଜ ମୁଣ୍ଡରୁ କାହିଁକି ବାହାର କରିପାରୁନି? ସବୁବେଳେ ଖାଲି ତାଙ୍କରି ଆଡ଼େ ଧ୍ୟାନ ରହୁଛି, ସବୁଆଡ଼େ ଖାଲି ତାଙ୍କରି ବାସ୍ନା ରହୁଛି। ଏଇଟା ଭୁଲ ବଜରଙ୍ଗବାଲି, ମତେ ତାଙ୍କ ପାଇଁ ଏମିତି ବିଚାର ଆଣିବାର ହିଁ ନାହିଁ ମୋ ମନରେ। ଆମ ଦି ଜଣଙ୍କର ଦୁନିଆ ପୁରାପୁରି ଅଲଗା।